ନମସ୍କାର, କେକେଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଧାତୁ ଏବଂ ଅଧାତୁ ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଆଲୋଚନା କରିବା। ବହୁତ କିଛି ଶିଖିବାକୁ ମିଳିବ ଏବଂ ବହୁତ କିଛି ଜାଣିବାକୁ ମିଳିବ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର first question, which element symbol is represented by Na? କେଉଁ ତତ୍ତ୍ୱର ଚିହ୍ନକୁ Na ମାଧ୍ୟମରେ ଦର୍ଶାଯାଏ? ଏହାର ସଠିକ୍ ଉତ୍ତରଟି ହେଲା ସୋଡ଼ିୟମ। ସୋଡ଼ିୟମକୁ Na ମାଧ୍ୟମରେ ଦର୍ଶାଯାଇଥାଏ, କାରଣ ଏହାର ସାଇଣ୍ଟିଫିକ୍ ନେମ୍ ହେଉଛି ନାଇଟ୍ରିୟମ୍। ସୋଡ଼ିୟମକୁ 1807 ମସିହାରେ ଇଂଲିଶ କେମିଷ୍ଟ ହମ୍ଫ୍ରି ଡାଭି ଦ୍ୱାରା ଡିସ୍କଭର କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। Which is the lightest element? ସବୁଠାରୁ ହାଲୁକା ତତ୍ତ୍ୱ କେଉଁଟି? ଏହାର ସଠିକ୍ ଉତ୍ତରଟି ହେଲା ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ହେଉଛି ସବୁଠାରୁ ହାଲୁକା। ଏହା ଗ୍ୟାସ୍ ଅବସ୍ଥାରେ ଥାଏ। ଏହା ବର୍ଣ୍ଣହୀନ, ଗନ୍ଧହୀନ ଏବଂ ସ୍ୱାଦହୀନ ଅଟେ। ଯେମିତିକି ଜଳ ଆମର ଗନ୍ଧହୀନ, ବର୍ଣ୍ଣହୀନ, ସ୍ୱାଦହୀନ, ଠିକ୍ ସେହିଭଳି ହାଇଡ୍ରୋଜେନ୍ ମଧ୍ୟ ସେୟା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। Which metal is immersed in kerosene? କେଉଁ ଧାତୁକୁ କିରାସିନରେ ବୁଡ଼ାଇ ରଖାଯାଏ? ଏହାର ସଠିକ୍ ଉତ୍ତରଟି ହେଇଗଲା ସୋଡ଼ିୟମ ଆଣ୍ଡ ପୋଟାସିୟମ। ସୋଡ଼ିୟମ ଏବଂ ପୋଟାସିୟମକୁ କିରୋସିନରେ ବୁଡ଼ାଇ ରଖାଯାଇଥାଏ, କାରଣ ଏହା ଅତ୍ୟଧିକ ପ୍ରତିକ୍ରିୟାଶୀଳ ହୋଇଥାଏ। ଏହା ବାୟୁମଣ୍ଡଳରେ ଥିବା ମୁକ୍ତ ଅକ୍ସିଜେନ୍ ସମ୍ପର୍କରେ ଆସିଲେ ଜଳି ଉଠିଥାଏ। ତେଣୁ ଏହାକୁ କିରୋସିନରେ ବୁଡ଼ାଇ ରଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। Which letter represents potassium? ପୋଟାସିୟମକୁ କେଉଁ ଅକ୍ଷରରେ ଦର୍ଶାଯାଏ? ଏହାର ସଠିକ୍ ଉତ୍ତରଟି ହେଲା କେ। ଆଜ୍ଞା ହଁ, ପୋଟାସିୟମକୁ କେ ସିମ୍ବଲରେ ରିପ୍ରେଜେଣ୍ଟ କରାଯାଇଥାଏ, କାରଣ ପୋଟାସିୟମର ଲାଟିନ୍ ନେମ୍ ହେଉଛି କ୍ୟାଲିୟମ। ସେଥିଲାଗି ପୋଟାସିୟମକୁ କେ ଲେଟରରେ ଦର୍ଶାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। Which non metal is kept in water? କେଉଁ ଅଧାତୁକୁ ପାଣିରେ ରଖାଯାଏ? ଏହାର ସଠିକ୍ ଉତ୍ତରଟି ହେଲା ଫସ୍ଫରସ୍। ଫସ୍ଫରସ୍ ଏମିତି ଏକ ଅଧାତୁ ଯାହାକୁ ପାଣିରେ ବୁଡ଼େଇ ରଖାଯାଇଥାଏ, କାହିଁକି ନା ଏହା ବାୟୁମଣ୍ଡଳରେ ରହିଲେ ବାୟୁମଣ୍ଡଳରେ ଥିବା ମୁକ୍ତ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରି ଏହା ମଧ୍ୟ ଜଳି ଉଠିଥାଏ। ତେଣୁ ଏହାକୁ ଜଳରେ ବୁଡ଼ାଇ ରଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। Which non metal is liquid at room temperature? କେଉଁ ଅଧାତୁ ଘରୋଇ ତାପମାତ୍ରାରେ ତରଳ ଅବସ୍ଥାରେ ମିଳେ? ଏହାର ସଠିକ୍ ଉତ୍ତରଟି ହେଲା ବ୍ରୋମିନ୍। ବ୍ରୋମିନ୍ ରୁମ୍ ଟେମ୍ପରେଚରରେ ଲିକ୍ୱିଡ଼ ଅବସ୍ଥାରେ ରହିଥାଏ ବା ତରଳ ଅବସ୍ଥାରେ ଥାଏ। ରୁମ୍ ଟେମ୍ପରେଚର କହିଲେ ସାଧାରଣତଃ 25 ଡିଗ୍ରୀ ସେଲସିୟସକୁ ବୁଝାଇଥାଏ। ପ୍ରଶ୍ନ ଦେଖିବା। Which metal is liquid at room temperature? କେଉଁ ଧାତୁ ଘରୋଇ ତାପମାତ୍ରାରେ ତରଳ ଅବସ୍ଥାରେ ମିଳିଥାଏ? ଏହାର ସଠିକ୍ ଉତ୍ତରଟି ହେଲା ମର୍କ୍ୟୁରୀ। ମର୍କ୍ୟୁରୀ ହେଉଛି ଏକ ଧାତୁ ଯାହା ରୁମ୍ ଟେମ୍ପରେଚରରେ ତରଳ ଅବସ୍ଥାରେ ଥାଏ ଏବଂ ଅନ୍ୟ ଯେତେ ସବୁ ଧାତୁ ସେସବୁ ସଲିଡ଼ ଆକାରରେ ଥାଆନ୍ତି। ହେଲେ ମର୍କ୍ୟୁରୀ ଏମିତି ଏକ ଧାତୁ ଯେଉଁଟାକି ରୁମ୍ ଟେମ୍ପରେଚର ବା 25 ଡିଗ୍ରୀ ସେଲସିୟସରେ ତାହାକୁ ଆମେ ତରଳ ଅବସ୍ଥାରେ ପାଇଥାଉ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। Which metal is heaviest? କେଉଁ ଧାତୁ ସବୁଠାରୁ ଭାରୀ? ଏହାର ସଠିକ୍ ଉତ୍ତରଟି ହେଲା ଅସ୍ମିୟମ୍। ଅସ୍ମିୟମ୍ ହେଉଛି ସବୁଠାରୁ ଭାରୀ ଧାତୁ, ଓଜନିଆ ଧାତୁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। Which element is heaviest? କେଉଁ ତତ୍ତ୍ୱ ସବୁଠାରୁ ଭାରୀ? ଏହାର ସଠିକ୍ ଉତ୍ତରଟି ହେଲା ଅଗେନେସନ୍। ଅଗେନେସନ୍ ହେଉଛି ସବୁଠାରୁ ଭାରୀ ତତ୍ତ୍ୱ ବା ଏଲିମେଣ୍ଟ। ଏହା ଏକ ନୋବେଲ ଗ୍ୟାସ୍ ଅଟେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। Which metal can we cut with a knife? କେଉଁ ଧାତୁକୁ ଆମେ ଛୁରୀରେ କାଟିପାରିବା? ଏହାର ଉତ୍ତର ଯଦି ଜାଣିଥାନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟି କେମିତି ଲାଗିଲା ମତାମତ ଦିଅନ୍ତୁ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ।